ଦେବୀ ଦୁର୍ଗାଙ୍କ ହାତରେ ଟିଏମସି ପତାକା, ଯାହାକୁ ନେଇ ତେଜିଲା ରାଜନୀତି। ଘଟଣାକୁ ନେଇ ଦୃଢ଼ ନିନ୍ଦା କଲା ବିଜେପି। ପଶ୍ଚିମବଙ୍ଗର ବିଭିନ୍ନ ଦୁର୍ଗା ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଜିଲ୍ଲାର ଅନେକ ସ୍ଥାନରେ ପୂଜାପାଠ ମଧ୍ୟ ଆରମ୍ଭ ହୋଇଯାଇଛି। ମହାଷଷ୍ଠୀଠାରୁ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଆଲୋକରେ ସଜାଯାଇଛି। ଏସବୁ ମଧ୍ୟରେ ହୁଗୁଳି ଜିଲ୍ଲାର ଗୁଡ଼ାପଠାରେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସେଠାରେ ତ୍ରିଶୂଳଙ୍କ ବଦଳରେ ତୃଣମୂଳ କଂଗ୍ରେସର ପତାକା ଦେବୀ ଦୁର୍ଗାଙ୍କ ହାତରେ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ବିଜେପି ଟିଏମସିକୁ ଦୃଢ଼ ନିନ୍ଦା କରିଛି। ବିଜେପିର ଅଭିଯୋଗ ପରେ ପଞ୍ଚାୟତ ସଦସ୍ୟମାନେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦ ଶକ୍ତିଗୁଡ଼ିକୁ ନଷ୍ଟ କରି ରାଜ୍ୟର ବିକାଶ କରୁଛନ୍ତି। ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ଦେବୀ ଦୁର୍ଗା ମନ୍ଦ ଶକ୍ତିମାନଙ୍କୁ ଧ୍ୱଂସ କରିଥାନ୍ତି। ଏ ରାଜ୍ୟରେ ବିଜେପି ନାମକ ଏକ ମନ୍ଦ ଶକ୍ତି ଅଛି। ବିଧାନସଭା ନିର୍ବାଚନରେ ମମତା ତାଙ୍କ ବିରୋଧରେ ଲଢ଼ିଥିଲେ ଏବଂ ଜିତିଥିଲେ। ସେଥିପାଇଁ ଏଥର ଆମର ଦୁର୍ଗା ମୂର୍ତ୍ତିରେ ମହିଷାସୁରକୁ ତ୍ରିଶୂଳ ବଦଳରେ ଟିଏମସି ପତାକା ଦ୍ୱାରା ବଦ୍ଧ କରାଯାଇଥିବା ଦର୍ଶାଯାଇଛି। ଏନେଇ ବିଜେପି ନେତା ତୁଷାର ମଜୁମଦାର କହିଛନ୍ତି, ଏହାଦ୍ୱାରା ପଶ୍ଚିମବଙ୍ଗର ସଂସ୍କୃତି ଓ ଧାର୍ମିକ ପରମ୍ପରା ନଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ହିନ୍ଦୁ ଧର୍ମକୁ ନଷ୍ଟ କରୁଛନ୍ତି। ବର୍ତ୍ତମାନ ତ୍ରିଶୂଳ ବଦଳରେ ଟିଏମସିର ପତାକା ଦେବୀ ଦୁର୍ଗାଙ୍କ ହାତରେ ଧରାଇ ଦିଆଯାଇଛି। ଏଭଳି କାର୍ଯ୍ୟକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।